ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ, ରାସ୍ତାରେ ଚୁଲି ଜାଳି ଧାରଣା। ଭୁବନେଶ୍ୱର ରାଜଭବନ ଆଗରେ ଏମିତି ପ୍ରତିବାଦ କରିଛି ବିଜେଡି ଦଳ। ମହିଳା ନେତ୍ରୀମାନେ ରାସ୍ତାରେ ଚୁଲି ଜାଳିଛନ୍ତି। ଆ ପୂର୍ବରୁ ଏକ ଶୋଭାଯାତ୍ରାରେ ବାହାରି ସେମାନେ ରାଜଭବନ ଆଗରେ ପହଞ୍ଚିଥିଲେ। ଦଳ ଅଭିଯୋଗ କରିଛି, ଖାଉଟିଙ୍କୁ ନୟାନ୍ତ କଲାଣି ଗ୍ୟାସ୍ ଦର ବୃଦ୍ଧି। 1100 ଟଙ୍କା ଛୁଇଁଲାଣି ଏବଂ ରନ୍ଧନ ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହେଉଛି। ଦର ହ୍ରାସ ପାଇଁ ବାରମ୍ବାର ଦାବି କରାଗଲେ ମଧ୍ୟ କେନ୍ଦ୍ର ସରକାର ଏକଦମ ନୀରବ। ଉଜ୍ଜ୍ୱଳା ଯୋଜନା ଏବେ ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି। 2014 ମସିହାରେ ଗ୍ୟାସ୍ ଦର 400 ଟଙ୍କା ଥିଲା, ଏବେ 1100 ଟଙ୍କା ପାର କଲାଣି। 9 ବର୍ଷରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବଢ଼ିଲାଣି। ଦର ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ବିଜେଡି ରାଜ୍ୟର ସବୁ ଆରଡିସି ଠାରୁ ଆରମ୍ଭ କରି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି, ଗରିବମାନଙ୍କୁ ପ୍ରତାରିତ କରିଛନ୍ତି, ଆଜି ଗୋଟେ ପହିଲି ରଜ, ଯେଉଁ ରଜରେ ମା ମାନେ ଆଜି ଚୁଲି ଧରିବା କଥା ନୁହେଁ, ଆଜି ଜାଳ ଜଳେଇବା କଥା ନୁହେଁ, କିନ୍ତୁ ପରିସ୍ଥିତି ଏତେ ଅସମ୍ଭାଳ। ଯେଉଁ ଗ୍ୟାସ୍ ଦେଇଥିଲେ ଉଜ୍ଜଳା ଯୋଜନା ନାଁରେ, ଯେଉଁ ପ୍ରହଳିକା ସୃଷ୍ଟି କରିଥିଲେ, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 9 କୋଟି ସିଲିଣ୍ଡର ଦେଇକି କିନ୍ତୁ ମା ମାନେ ଆଜିକା ସମୟରେ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି। ଆଜି ସିଲିଣ୍ଡର ଭାତ ହାଣ୍ଡିର ଷ୍ଟାଣ୍ଡ ପାଲଟିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମର ଏ ରଣହୁଙ୍କାର।
କିନ୍ତୁ ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ। ଆମେ ରଜ କାହିଁକି ସେଲିବ୍ରେଟ୍ କରୁ? ମହିଳାଙ୍କୁ ସମ୍ମାନ ଦେବା ପାଇଁ ରଜ ସେଲିବ୍ରେଟ୍ କରାଯାଏ। ପୃଥିବୀ ମାତାକୁ ସମ୍ମାନ ଦେଉ ଏବଂ ଝିଅ ଭଉଣୀ ସମସ୍ତେ କେମିତି ଖୁସିରେ ରହିବେ ସେ ଦିଗରେ ଆମେ ବିଚାର କରୁ। କିନ୍ତୁ ଆଜି ଭଳି ଦିନରେ ସମସ୍ତଙ୍କ ଆଖିରେ ଲୁହ ଅଛି। କ'ଣ ପାଇଁ ଅଛି? କାହିଁକି ନା ସମସ୍ତଙ୍କର ହାଣ୍ଡିଶାଳ ଉପରେ ମାଡ଼ ପଡ଼ିଛି। ଯେଉଁ ରେଟ୍ ଥିଲା 2014 ମସିହାରେ 410 ଟଙ୍କା, ଆଜି ତାହା 1130ରେ ପହଞ୍ଚିଛି। ତ ଗୋଟିଏ ମଧ୍ୟବିତ୍ତ ପରିବାର କୁହନ୍ତୁ ବା ସବୁ ପରିବାର କୁହନ୍ତୁ, ସମସ୍ତଙ୍କ ପକ୍ଷରେ ଗୃହ ମାନେ କିଚେନ୍ ଚଳେଇବା ଆଜିକାଲି ବହୁତ କଷ୍ଟ ହେଇଗଲାଣି। ତେଲ ଦର ବଢୁଛି, ଗ୍ୟାସ୍ ଦର ବଢୁଛି, ପେଟ୍ରୋଲ ଦର ବଢୁଛି, ଖାଉଟି ଦର ବଢୁଛି। ତେଣୁକରି ଆଜି ମା ମାନେ ଆମର ଏକତ୍ରିତ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେହେତୁ 9 ବର୍ଷ ଭିତରେ 3 ଗୁଣ ବଢିଲାଣି ଗ୍ୟାସ୍ ଦର, ଆମେ ଚାହୁଁଛୁ କେନ୍ଦ୍ର ସରକାର ଆ ଉପରେ ଲଗାମ ଲଗାନ୍ତୁ ଏବଂ ଦରକୁ କମାନ୍ତୁ।
Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରୀତିକାନ୍ତ, ଏଠି ବିଜେଡିର ଯେଉଁ ପ୍ରତିବାଦର ସ୍ୱର ଶାଣିତ ହେଉଛି ଗ୍ୟାସ୍ ଦର ବୃଦ୍ଧିକୁ ନେଇକି, ଏହାର ପ୍ରଭାବ କେନ୍ଦ୍ର ସରକାରଙ୍କ ନୀରବତା ଉପରେ କେମିତି ପ୍ରଭାବ ପକାଇବ?
ପ୍ରିୟ ଦେଖନ୍ତୁ, ଆଜି ରାଜଭବନ ସାମ୍ନାରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା। ତାର କାରଣ ହେଉଛି ଏଲପିଜି ଗ୍ୟାସ୍ ଲଗାତାର ଭାବରେ ଯେଉଁ ମହଙ୍ଗା ହେଇକି ଚାଲିଛି, ଆଉ ଉଜ୍ଜଳା ଯୋଜନା ଯେଉଁ କରିଥିଲେ ମାଆମାନଙ୍କ ପାଇଁ କେନ୍ଦ୍ର ସରକାର, ସିଏ କିଭଳି ବର୍ତ୍ତମାନ ଅବ୍ୟବହୃତ ହେଇକି ପଡ଼ିକି ରହିଛି, ଲୋକ ମାଆମାନଙ୍କ ଆଖିରେ ଲୁହ ବୋହୁଛି, ସେ ପ୍ରସଙ୍ଗକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳର। କହିବା କଥା, 2014ରେ ଯେଉଁ ଦର ଥିଲା, ବର୍ତ୍ତମାନ 3 ଗୁଣା ଦରରେ ଲୋକେ କିଣୁଛନ୍ତି, ଏଲପିଜି କିଣୁଛନ୍ତି। ତେଣୁ ଏ ସ୍ଥିତିରେ କେନ୍ଦ୍ର ସରକାର ଆକୁ ଦୃଷ୍ଟିରେ ରଖିକି ଦର କମାନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଗାଁ ଗାଁକୁ ନେବା ପାଇଁ ଯୋଜନା କରିଛି ବିଜୁ ଜନତା ଦଳ। ଯେଉଁଥିପାଇଁ ଆଜି ଯେତେବେଳେ ବଡ଼ ବଡ଼ ରାଲି କରିକି ଆସିଥିଲେ, ସେଠି ପ୍ରତିବାଦ କରିଥିଲେ। ଆପଣ ଯଦି ଦେଖିବେ, ଯେଉଁ ଗ୍ୟାସ୍ ସିଲିଣ୍ଡର ସେଠି ଥୋଇକି ତା ସହିତ ଯେଉଁ କାଠ ଚୁଲା ଜାଳିକି ପ୍ରତିବାଦ କରିଥିଲେ। ବର୍ତ୍ତମାନ ରାଜଭବନ ଆସିଛନ୍ତି, ରାଜ୍ୟପାଳଙ୍କୁ ଫେରାଦ ହେଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ। ବର୍ତ୍ତମାନ ଯେଉଁ ରହିଛି ଦର ରହିଛି, ତାକୁ କିଭଳି କମାଯିବ ସେ ସମ୍ପର୍କରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ରହିଛି ଏଟାକୁ ଜିଲ୍ଲା ସ୍ତରକୁ ନିଆଯିବ, ବ୍ଲକ ସ୍ତରକୁ ନିଆଯିବ, ଗ୍ରାମାଞ୍ଚଳକୁ ନିଆଯିବ, ବ୍ୟାପକ କରାଯିବ, ଏକଥା ବିଜୁ ଜନତା ଦଳ କହୁଛି। ତେଣୁ ନିଶ୍ଚିତ ଭାବରେ ବହୁଦିନ ପରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ। କାରଣ ଆପଣ ଦେଖିବେ ବିଧାୟକମାନେ ଉପସ୍ଥିତ ଥିଲେ, ଦଳର ଯେଉଁମାନେ ରହିଛନ୍ତି ନେତା ନେତ୍ରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ, କର୍ମୀମାନେ ଉପସ୍ଥିତ ଥିଲେ। ଏ ପ୍ରସଙ୍ଗକୁ ଏକ ବଡ଼ ମୁଦ୍ଦା କରିବାକୁ ଯାଉଛି ବିଜେଡି, କାରଣ ଆଗକୁ ଆପଣ ଜାଣିଛନ୍ତି 2024 ନିର୍ବାଚନ ରହିଛି। ଦରଦାମ ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି, ଆଉ ତାର ଆଜି ଝଲକ ଦେଖିବାକୁ ମିଳିଛି ରାଜଭବନ ଆଗରେ। କାରଣ ଏ ଯେଉଁ ସ୍ଥିତି ରହିଛି, ଲୋକଙ୍କର ରୋଷେଇ ଘରେ ଯେଉଁ ମହଙ୍ଗା ମାଡ଼ ଚାଲିଛି, କାରଣ କେବଳ ଗ୍ୟାସ୍ ନୁହେଁ, ଅଲଗା ଦର ମଧ୍ୟ ବୃଦ୍ଧି ହେଇକି ଚାଲିଛି। ଆପଣ ହରଡ଼ ଡାଲି କଥା କୁହନ୍ତୁ ବା ଅନ୍ୟାନ୍ୟ ଖାଉଟି ଯେଉଁ ରହିଛି ସେଗୁଡ଼ିକର ଦର ମଧ୍ୟ ବୃଦ୍ଧି ଚାଲିଛି। କିନ୍ତୁ ଆଜି ଯେଉଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଏଲପିଜି ଦର ବୃଦ୍ଧି ଆଉ ଉଜ୍ଜଳା ଗ୍ୟାସ୍ ଯେଉଁ ଯୋଜନା କେନ୍ଦ୍ର ସରକାର ମାଆମାନଙ୍କ ପାଇଁ ଆଣିଥିଲେ, ତା କିଭଳି ବର୍ତ୍ତମାନ କାମରେ ଆସୁନାହିଁ, କାରଣ ଯେଉଁମାନେ ରିଫିଲ୍ କରିବାକୁ ଯାଉନାହାନ୍ତି, ସେ ପ୍ରସଙ୍ଗ ଆଜି ବିଜୁ ଜନତା ଦଳ ଉଠେଇଛି। ବର୍ତ୍ତମାନ ଏକ ପ୍ରତିନିଧି ଦଳ ବିଜୁ ଜନତା ଦଳର ସେମାନେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି ଆଉ ରାଜ୍ୟପାଳଙ୍କୁ ଭେଟିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ। ତେଣୁ ଏଠି ନିଶ୍ଚିତ ଭାବରେ ଯେ ଆଗାମୀ ଦିନରେ ଏ ଯେଉଁ ଦରଦାମ ବୃଦ୍ଧି, ବିଶେଷ କରିକି ଏଲପିଜି ପ୍ରସଙ୍ଗ, କାରଣ ମହିଳାଙ୍କ ପ୍ରସଙ୍ଗକୁ ନେଇକି ସବୁବେଳେ ବିଜୁ ଜନତା ଦଳ ଆଗକୁ ଆସୁଛି। ମହିଳାଙ୍କ ସମ୍ମାନ କଥା କୁହନ୍ତୁ, ମହିଳାଙ୍କ କିଭଳି ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ।
ବିଲକୁଲ ଏ ପ୍ରତିବାଦ ଗୋଟେ ଟ୍ରେଲର, ଗୋଟେ ଝଲକ କୁହାଯାଇପାରେ ଏବଂ ଆଗକୁ ଯଦି ଗ୍ୟାସ୍ ଦର ନ କମୁଛି, ହ୍ରାସ ନ ହେଉଛି, ତାହେଲେ ଆରଡିଏସ୍ଠୁ ଆରମ୍ଭ କରି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରିବାକୁ ପଛେଇବ ନାହିଁ ବିଜେଡି, ଏକଥା ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।